ନବୀନ ନିବାସରେ ହଠାତ୍ ବଢ଼ିଯାଇଛି ଆକ୍ଟିଭିଟି। ନେତାମାନଙ୍କ ସହିତ ଲଗାତାର ଭାବେ ଆଲୋଚନା କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଗକୁ କିଛି ବଡ଼ ନିଷ୍ପତ୍ତି ନେବେ କି ନବୀନ? ଦର୍ଶକ ବନ୍ଧୁ, ଏଭଳି କିଛି ଚର୍ଚ୍ଚା ବର୍ତ୍ତମାନ ବିଜେଡି କ୍ୟାମ୍ପରେ ଚାଲିଛି। କାରଣ ବିଗତ 2 ଦିନ ହେବ ଯଦି ଦେଖିବାକୁ ମିଳୁଛି, ନବୀନ ନିବାସ ଚଳଚଞ୍ଚଳ ହୋଇଛି। ପୂର୍ବରୁ ତ ଅନେକ ଜିଲ୍ଲାସ୍ତରୀୟ ନେତାମାନଙ୍କ ସହିତ ନବୀନ ପଟ୍ଟନାୟକ ଆଲୋଚନା କରିଛନ୍ତି। ବିଜେଡି ସୁପ୍ରିମୋ ରହିଛନ୍ତି, ବିରୋଧୀ ଦଳ ନେତା ରହିଛନ୍ତି, ନେତାମାନଙ୍କ ସହିତ ଆଲୋଚନା କରିବାରେ କିଛି ଅସ୍ୱାଭାବିକତା ନାହିଁ। କିନ୍ତୁ ଏଇ କିଛି ଦିନ ହେବ ଦେଖିବାକୁ ମିଳୁଛି ଯେ ଗୋଟେ ଚଳଚଞ୍ଚଳ ହୋଇ ଉଠିଛି ନବୀନ ନିବାସ। ପ୍ରତିଦିନ ନବୀନ ନିବାସରେ ନେତାମାନଙ୍କୁ ଦେଖିବାକୁ ମିଳୁଛି। ବିଶେଷ କରି ଏଥର ଯେତେବେଳେ ବିଧାୟକମାନଙ୍କୁ ନବୀନ ପଟ୍ଟନାୟକ ଡାକିଛନ୍ତି, ଆଲୋଚନା କରୁଛନ୍ତି, କିନ୍ତୁ ଏକକାଳୀନ ସବୁ ବିଧାୟକମାନଙ୍କୁ ଡକାଯାଇ ନାହିଁ। କାରଣ ବିଜୁ ଜନତା ଦଳରେ ଏବେ 50 ବିଧାୟକ ରହିଛନ୍ତି, କିନ୍ତୁ ପର୍ଯ୍ୟାୟକ୍ରମେ ନେତାମାନଙ୍କୁ ଡକାଯାଉଛି, ବିଧାୟକମାନଙ୍କୁ ଡକାଯାଉଛି। ପ୍ରଥମ ଦିନରେ 10 ବିଧାୟକଙ୍କୁ ଡକାଗଲା, ଦ୍ୱିତୀୟ ଦିନରେ 9 ବିଧାୟକଙ୍କୁ ଡକାଗଲା। ତ ପର୍ଯ୍ୟାୟକ୍ରମେ ଏଭଳି 50 ବିଧାୟକଙ୍କ ସହିତ ନବୀନ ପଟ୍ଟନାୟକ ଆଲୋଚନା କରିବେ, ତାହା ନେଇ ମଧ୍ୟ ଦଳୀୟ କ୍ୟାମ୍ପରୁ ମଧ୍ୟ ସୂଚନା ମିଳୁଛି। ପ୍ରଥମ ଦିନ ଯଦି ଦେଖାଯିବ, ଯାଜପୁର ନେତାମାନଙ୍କ ସହିତ ନବୀନ ପଟ୍ଟନାୟକ ମଧ୍ୟ ଭେଟିଲେ। ପ୍ରମିଳା ମଲ୍ଲିକ ଥିଲେ, ବିଶ୍ୱ ମଲ୍ଲିକ ଥିଲେ, ସୁଜାତା ସାହୁ ଥିଲେ। ଜଗତସିଂହପୁର ନେତାମାନଙ୍କୁ ମଧ୍ୟ ଭେଟିଲେ। ଜଗତସିଂହପୁର ଲୋକସଭା କ୍ଷେତ୍ର କିଛି ନେତାମାନଙ୍କୁ, ଯେଭଳି ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ ମଧ୍ୟ ଥିଲେ, ତୁଷାରକାନ୍ତି ବେହେରା ମଧ୍ୟ ଥିଲେ। ଏଇଭଳି ଦେଖିବେ, ଦ୍ୱିତୀୟ ଦିନରେ ମଧ୍ୟ ସେଭଳି ବିଭିନ୍ନ ଅଞ୍ଚଳର ନେତାମାନଙ୍କୁ ଭେଟିଥିଲେ। କଳାହାଣ୍ଡିର ଆପଣ ଦେଖିବେ ମନୋରମା ମହାନ୍ତି ମଧ୍ୟ ଥିଲେ। ବାଲେଶ୍ୱର ନେତାମାନଙ୍କୁ, ଭଦ୍ରକ ନେତାମାନଙ୍କୁ ମଧ୍ୟ ଭେଟିଲେ। ଭଦ୍ରକ ବାଲେଶ୍ୱର ଲୋକସଭା କ୍ଷେତ୍ର ନେତାମାନଙ୍କୁ ଅଶ୍ୱିନୀ ପାତ୍ର ଥିଲେ, ଗୌତମ ବୁଦ୍ଧ ଦାସ ମଧ୍ୟ ଥିଲେ, ବ୍ୟୋମକେଶ ରାୟ ଥିଲେ, ମାଧବ ଧଡ଼ା ମଧ୍ୟ ଥିଲେ। ଏଇଭଳି ବିଭିନ୍ନ ଅଞ୍ଚଳ ଯେ ସ୍ପେସିଫିକ୍ କୌଣସି ବର୍ଗ କିମ୍ବା ସ୍ପେସିଫିକ୍ କୌଣସି ଜିଲ୍ଲା କିମ୍ବା ସ୍ପେସିଫିକ୍ କୌଣସି ନିର୍ବାଚନ ମଣ୍ଡଳୀ ତାହା ନୁହେଁ, ବିଭିନ୍ନ ଅଞ୍ଚଳରୁ ନେତାମାନଙ୍କୁ ଡକାଯାଉଛି। ତାହା ହିଁ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ଯେ ଏଭଳି ଗୋଟେ ପୂର୍ବରୁ ମଧ୍ୟ କେବେ ଦେଖିବାକୁ ମିଳିନଥିଲା ଯେ ଫେଜ୍ ୱାଇଜ୍ ନେତାମାନଙ୍କୁ ଡାକିବା, ତା ପୁଣି କେଉଁ ସମୟରେ ଗୋଟେ ସ୍ପେସିଫିକ୍ କୌଣସି ବର୍ଗରେ ନୁହଁ, କେଉଁ କୌଣସି ଅଞ୍ଚଳରେ ନୁହଁ, ସବୁ ଅଞ୍ଚଳରୁ ମଧ୍ୟ ବିଧାୟକମାନଙ୍କୁ ଡକାଯାଉଛି ଆଉ ନବୀନ ପଟ୍ଟନାୟକ ଆଲୋଚନା କରୁଛନ୍ତି। ଆଉ ଆଲୋଚନାର ବିଷୟବସ୍ତୁ ରହୁଛି, ଯାହାକି ବିରୋଧୀ ଦଳ ନେତାଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଉଛି କି ନିର୍ବାଚନ ମଣ୍ଡଳୀ ସମ୍ପର୍କିତ ସମସ୍ୟା ମଧ୍ୟ ନବୀନ ପଟ୍ଟନାୟକ ବୁଝୁଛନ୍ତି, ଲୋକମାନଙ୍କ ସହିତ କିଭଳି ଯୋଡ଼ି ହେବେ ତାହା ମଧ୍ୟ ପରାମର୍ଶ ଦେଉଛନ୍ତି, ଆଉ ଆଗକୁ କ'ଣ ସଂଗଠନ, ତୃଣମୂଳ ସ୍ତରରେ ସଂଗଠନ କିଭଳି ସୁଦୃଢ଼ ହେବ ତାହା ମଧ୍ୟ ନେତାମାନଙ୍କୁ ନବୀନ ପଟ୍ଟନାୟକ ପରାମର୍ଶ ଦେଉଛନ୍ତି, କିଛି ଫିଡବ୍ୟାକ୍ ନେଉଛନ୍ତି। ଇଏ ଆଲୋଚନାର ଏଇ କିଛି ବିଷୟବସ୍ତୁ ରହିଛି ବୋଲି ବିରୋଧୀ ଦଳ ନେତାଙ୍କ କାର୍ଯ୍ୟାଳୟ ପକ୍ଷରୁ ଯେତେବେଳେ ଭେଟଘାଟ ପରେ ଏକଥା ମଧ୍ୟ କୁହାଯାଉଛି। କିନ୍ତୁ ବାସ୍ତବିକ କେବଳ ଏତିକି ଆଲୋଚନା ନା ୟା ପଛରେ ଆଉ କ'ଣ ରହିଛି? ଯଦି ଏତିକି ଆଲୋଚନା ରହୁଛି, ତାହେଲେ ତ ଏକକାଳୀନ ସବୁ ବିଧାୟକମାନଙ୍କୁ ଡାକିକି ଆଲୋଚନା କରିପାରିଥାନ୍ତେ ନବୀନ। କାରଣ ହୁଏତ ଯଦି ସମସ୍ତେ ଉପସ୍ଥିତ ନଥିବେ, ତାହେଲେ ଗୋଟିଏ ଦିନ ନବୀନ ପଟ୍ଟନାୟକ ଡାକିବେ ଯେ କୌଣସି ନେତା ଆସିବେ ନାହିଁ ତାହା ନୁହେଁ, କିମ୍ବା ହୁଏତ ହେଇଥାଇପାରେ କୌଣସି ନେତାମାନଙ୍କୁ ଏକକାଳୀନ ନ ଡାକି ମଧ୍ୟ ଫେଜ୍ ୱାଇଜ୍ ମଧ୍ୟ ଡାକିଥାଇପାରନ୍ତି, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ଯେହେତୁ ନବୀନ ପଟ୍ଟନାୟକ ଡାକିବେ ଯେ ଅନ୍ୟ ନେତା ନ ଆସିବେ, ଯେ ଏକକାଳୀନ କାହିଁକି ବୈଠକ ହେଲାନି, ତାକୁ ନେଇ ଗୋଟେ ଚର୍ଚ୍ଚା ଉଠିବା ସ୍ୱାଭାବିକ। କିନ୍ତୁ ଏଇ ଯେଉଁ ଆଲୋଚନାର ଯେଉଁ ବିଷୟବସ୍ତୁ ରହିଛି, ବାସ୍ତବିକ ତାହା ହିଁ ଆଲୋଚନା ନା ୟା ପଛରେ ଆଉ କିଛି ରହିଛି କାରଣ? ଆକୁ ହିଁ ନେଇ ଗୋଟେ ରାଜନୈତିକ ସମୀକ୍ଷକମାନେ ଗୋଟେ ଆକଳନ ଲଗାଉଛନ୍ତି ଯେ ନବୀନଙ୍କର ଏଇ ଯେଉଁ ରଣନୀତି, ହଠାତ୍ ନବୀନ ନିବାସ ଚଳଚଞ୍ଚଳ ହେବା, ନବୀନ ନିବାସ ଆକ୍ଟିଭିଟିଜ ବଢ଼ିଯିବା, ପର୍ଯ୍ୟାୟକ୍ରମେ ନେତାମାନଙ୍କୁ ଡକାଯିବା, କେବଳ ଯିଏ ନିର୍ବାଚନ ମଣ୍ଡଳୀ ସମ୍ପର୍କିତ ତୃଣମୂଳ ସ୍ତରରେ ସଂଗଠନ ସୁଦୃଢ଼ କରିବା ତାହା ନୁହେଁ, ୟା ପଛରେ ଗୋଟେ ବଡ଼ ରଣନୀତି ଥାଇପାରେ ବୋଲି ମଧ୍ୟ ରାଜନୈତିକ ସମୀକ୍ଷକମାନେ ଆକଳନ କରୁଛନ୍ତି। ଆଉ କୁହାଯାଉଛି କିଛି ତା ପଛରେ କାରଣ ରହୁଛି ଯେ କି ଆଗକୁ ଯେତେବେଳେ ରାଜ୍ୟସଭା ନିର୍ବାଚନ ମଧ୍ୟ ରହୁଛି, ଏପ୍ରିଲ ମାସ 4 ରାଜ୍ୟସଭା ସିଟ୍ ଖାଲି ହେବ, ସେଥିରେ ମଧ୍ୟ ବିଜେଡି ଗୋଟେ ସିଟ୍ ମଧ୍ୟ ଜିତିବ। ଚତୁର୍ଥ ଆସନକୁ ନେଇ ଏବେ ବି ଦ୍ୱନ୍ଦ୍ୱ ରହିଛି, କାରଣ ସଂଖ୍ୟା ଦୃଷ୍ଟିରୁ ବିଜେଡି ଗୋଟିଏ ଆସନ ଜିତିବାର କୌଣସି ସମସ୍ୟା ନାହିଁ, ବିଜେପି ଦୁଇଟି ଆସନ ଜିତିବାର କୌଣସି ସମସ୍ୟା ନାହିଁ, କିନ୍ତୁ ଚତୁର୍ଥ ଆସନକୁ ଏବେ ନେଇ ମଧ୍ୟ ଦ୍ୱନ୍ଦ୍ୱ ରହିଛି। ଆଗକୁ ଯେତେବେଳେ ରାଜ୍ୟସଭା ନିର୍ବାଚନ ରହୁଛି, ତାହା ମଧ୍ୟ ବିଜୁ ଜନତା ଦଳ ପାଇଁ ଗୋଟେ ସେଇ ମୋମେଣ୍ଟ ଗୋଟେ କୁହାଯାଉଛି ଗୋଟେ ରାଜ୍ୟ ରାଜନୀତିକୁ ଗୋଟେ ବଡ଼ ବାର୍ତ୍ତା ମଧ୍ୟ ଦେବ। ଦ୍ୱିତୀୟତଃ ଆପଣ ଦେଖିବେ, ନବୀନଙ୍କର ରାଜନୈତିକ ଉତ୍ତରାଧିକାରୀକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। କୁହାଯାଉଥିଲା ଯେ ବିଜେଡିର ପ୍ରତିଷ୍ଠା ଦିବସରେ କିଛି ନବୀନ ନିଷ୍ପତ୍ତି ନେଇପାରନ୍ତି, କିନ୍ତୁ ତାହା ମଧ୍ୟ ହେଲା ନାହିଁ। କାହିଁକି ଅଟକିଲା କିମ୍ବା ବାସ୍ତବିକ କ'ଣ ଦଳ ଭିତରେ ଚାଲିଥିଲା, ନବୀନ ପଟ୍ଟନାୟକ ମନରେ କ'ଣ ଚାଲିଥିଲା, ତାହା ମଧ୍ୟ ସମସ୍ତଙ୍କୁ ମଧ୍ୟ ଅଛପା। ହୁଏତ ସେ ସଂକ୍ରାନ୍ତରେ କିନ୍ତୁ ଏ ଚର୍ଚ୍ଚା ମଧ୍ୟ ଥମୁନାହିଁ ଯେ କିଛି ସେଭଳି ହେବ ନାହିଁ ଯେ ନବୀନଙ୍କର ରାଜନୈତିକ ଉତ୍ତରାଧିକାରୀ ନେଇ ଏବେ ମଧ୍ୟ ଚର୍ଚ୍ଚା ଚାଲିଛି। ହୁଏତ ଆଗକୁ ନବୀନ ପଟ୍ଟନାୟକ କିଛି ନିଷ୍ପତ୍ତି ନେଇପାରନ୍ତି। ତୃତୀୟ କଥା ହେଉଛି, ଦେଖିବେ ବଡ଼ କଥା, ଯେତେବେଳେ କି ବିରୋଧୀ ଦଳ ଭାବେ ବିଜୁ ଜନତା ଦଳ ବିଭିନ୍ନ ରଣନୀତି କରୁଛି, ଆଗକୁ ବଢ଼ିବାକୁ ଉଦ୍ୟମ କରୁଛି, ସେହି ସମୟରେ କିଛି ପୂର୍ବତନ ବିଧାୟକମାନେ ମଧ୍ୟ ବିଭିନ୍ନ ସମୟରେ ଏକାଠି ହେଉଛନ୍ତି। ସେମାନେ ନବୀନଙ୍କୁ ନେତା ମାନୁଛନ୍ତି, ନବୀନକୁ ପଟ୍ଟନାୟକଙ୍କୁ ନେଇ ସେମାନଙ୍କର କୌଣସି ଭାବନା ନାହିଁ ନା ନବୀନ ପଟ୍ଟନାୟକଙ୍କୁ ନେଇ ସେମାନଙ୍କର କୌଣସି ଦ୍ୱନ୍ଦ୍ୱ ନାହିଁ। ସେମାନେ ନବୀନ ପଟ୍ଟନାୟକଙ୍କୁ ନେତା ମାନୁଛନ୍ତି, ନବୀନ ପଟ୍ଟନାୟକ ଜିନ୍ଦାବାଦ କହୁଛନ୍ତି, ନବୀନ ପଟ୍ଟନାୟକ ନେତୃତ୍ୱରେ କିଭଳି ଦଳ ଆଗକୁ ବଢ଼ିବ ସେ କଥା କହୁଛନ୍ତି। କିନ୍ତୁ ବାରମ୍ବାର ଦେଖିବେ ପୂର୍ବତନ ବିଧାୟକମାନେ ଏକାଠି ହେବା ତାହା ଗୋଟେ ବିଜୁ ଜନତା ଦଳ ପାଇଁ ଅଡୁଆ ପରିସ୍ଥିତି ସାମ୍ନା କରୁଛି। କାହିଁକି ନା ଦେଖିବେ ବିଭିନ୍ନ ସମୟ ସେ ଚନ୍ଦକା ମେଳି ହେଉ, ଦେବାଶିଷ ସାମନ୍ତରାୟଙ୍କ ଫାର୍ମ ହାଉସ୍ ଏକାଠି ହେବା ହେଉ, କିମ୍ବା ନିକଟରେ ଭଦ୍ରକରେ ମଧ୍ୟ ଗୋଟେ ସ୍ଥାନରେ ଭୋଜି କରିବା ହେଉ, କିମ୍ବା ଯାଜପୁରରେ ଏକ ଭଲିବଲ ଟୁର୍ଣ୍ଣାମେଣ୍ଟରେ ଭଳି ନେତାମାନେ ଏକାଠି ହେବା, ଯେଉଁ ନେତାମାନେ ହେଉଛନ୍ତି ସେମାନଙ୍କ ଭିତରୁ ଅନେକ ନେତା ଦେଖିବେ ଏଇଭଳି ଭୋଜିରେ ମଧ୍ୟ ରହୁଛନ୍ତି। ଆଉ ଚନ୍ଦକା ମେଳିରେ ପ୍ରାୟ 60 ଭଳି ମଧ୍ୟ ବିଧାୟକମାନେ, ପୂର୍ବତନ ବିଧାୟକମାନେ ଏକାଠି ହୋଇଥିଲେ। କିନ୍ତୁ ଏଇ କଥା ଯେତେବେଳେ ନବୀନ ପଟ୍ଟନାୟକ କହିଛନ୍ତି, ବିଜେଡିର ବରିଷ୍ଠ ଉପସଭାପତି ଦେବୀ ମିଶ୍ର ମଧ୍ୟ କହିଛନ୍ତି, ଯଦି କୌଣସି ଆଲୋଚନା ହେଉଛି ରାଜନୈତିକ ଆଲୋଚନା, ତା ଶଙ୍ଖ ଭବନ ଭିତରେ କରାଯାଉ, ବାହାରେ କରା ନଯାଉ। ଆଉ ଏଇ ଯେଉଁ ଭୋଜି ଭାତି ଆଳରେ ଆପଣ ଦେଖିବେ ଏଇ ଯେଉଁ ଗୋଟେ ଏକାଠି ହେଉଛନ୍ତି, ଏ କୁହାଯାଉଛି ଗୋଟେ ଭୋଜି ଭାତ ପାଇଁ ମଧ୍ୟ ଏକାଠି ହେଉଛନ୍ତି। କିନ୍ତୁ ଏ ଯେଉଁ ଭୋଜି ଭାତ ଆଳରେ ନେତାମାନେ ଯେତେବେଳେ ଏକାଠି ହେଉଛନ୍ତି ତାହା ମଧ୍ୟ ଦଳକୁ ଅଡୁଆ ପରିସ୍ଥିତିରେ ପକାଉଛି। ହୁଏତ ଏକଥା କେହି ଚ୍ୟାଲେଞ୍ଜ କରିପାରିବେ ନାହିଁ ଯେ ସେମାନେ ଗୋଟେ ରାଜନୈତିକ ମିଟିଂ କରୁଛନ୍ତି, କିନ୍ତୁ ଭୋଜି ଭାତ ଆଳରେ ଗୋଟେ ରାଜନୈତିକ ଆଲୋଚନା ହେଉଛି, ଗୋଟେ ଏକାଠି ହୋଇ ଗୋଟେ ଶକ୍ତି ପ୍ରଦର୍ଶନ କରୁଛନ୍ତି ଆଉ କିଛି ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ଏକଥାର କୌଣସି ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ଏକଥା ସେ ସେଭଳି କିଛି କରୁନାହାନ୍ତି ଯୋଉଟାକି ଦଳ ତାଙ୍କୁ, ଦଳର ବରିଷ୍ଠ ନେତୃତ୍ୱ ତାଙ୍କୁ ମଧ୍ୟ ନୋଟିସ୍ ମାଗିବେ କିମ୍ବା ସେମାନଙ୍କୁ କୌଣସି ଆରୋପ କରିବେ କିମ୍ବା ସେମାନଙ୍କର କୌଣସି ଦୋଷ ମଧ୍ୟ ସାମ୍ନାକୁ ଆଣିବେ, ସେଭଳି ହୁଏତ ଗୋଟେ ସ୍ପଷ୍ଟ ଭାବେ ମଧ୍ୟ ସାମ୍ନାକୁ ଆସୁନାହାନ୍ତି। କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ଏଇ ନେତାମାନେ ବାରମ୍ବାର ଏକାଠି ହେଉଛନ୍ତି ବିଭିନ୍ନ ସମୟରେ, ତାହା ମଧ୍ୟ ଗୋଟେ ଦଳକୁ ଅଡୁଆ ପରିସ୍ଥିତିରେ ମଧ୍ୟ ପକାଉଛି। ଆକୁ ନେଇ ବାହାରେ ଗୋଟେ ଭିନ୍ନ ଆଲୋଚନା ଯେ ଏମାନେ ଦଳୀୟ ଶୃଙ୍ଖଳା ଭିତରେ ନାହାନ୍ତି କି, ଦଳୀୟ ଗଣ୍ଡି ଭିତରେ ନାହାନ୍ତି କି, ଏକଥା ମଧ୍ୟ ଚର୍ଚ୍ଚା ହେଉଛି। ଆଉ ଅନେକ ସମୟରେ ଅନେକ ନେତା ମଧ୍ୟ ଦଳ ବାହାରେ ମଧ୍ୟ ବୟାନ ରଖୁଛନ୍ତି। ଆଉ କୁହାଯାଉଛି ସେଇ ନେତାମାନଙ୍କୁ ନବୀନ ପଟ୍ଟନାୟକ ଡାକି ଆଲୋଚନା କରିବା ପରିବର୍ତ୍ତେ ବିଧାୟକମାନଙ୍କୁ ଡାକୁଛନ୍ତି। ତାହା ହେଉଛି ଗୋଟେ ବଡ଼ ଦିଗ ଯେ ଯେତେବେଳେ ଯେଉଁ ନେତାମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି, ହୁଏତ ସେମାନଙ୍କ ମନରେ କିଛି ଅସନ୍ତୋଷ ରହିଛି, ତାହା ମଧ୍ୟ ସାମ୍ନାକୁ ଆଣିବାକୁ ଚାହୁଁଛନ୍ତି, କିଛି କହିବାକୁ ଚାହୁଁଛନ୍ତି। ଅନେକ ସମୟରେ ସେମାନେ ଏକାଠି ମଧ୍ୟ ହେଉଛନ୍ତି, କିଛି ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି। କୁହାହେଉଛି ଏ ଭୋଜି ଆଳରେ ଗୋଟେ ଶକ୍ତି ପ୍ରଦର୍ଶନ କରୁଛନ୍ତି ଏଇ ନେତାମାନେ। କିନ୍ତୁ ସେ ନେତାମାନଙ୍କୁ ନ ଡାକି ଯେତେବେଳେ ନବୀନ ପଟ୍ଟନାୟକ ବିଧାୟକମାନଙ୍କ ସହିତ ପର୍ଯ୍ୟାୟକ୍ରମେ ଆଲୋଚନା କରୁଛନ୍ତି, କୁହାଯାଉଛି ଏହା ପଛରେ ଗୋଟେ ବଡ଼ ରଣନୀତି ବା ନବୀନ ପଟ୍ଟନାୟକ ଗୋଟେ ବଡ଼ ବାର୍ତ୍ତା ଦେବାକୁ ଚାହୁଁଛନ୍ତି। କ'ଣ ଏ ବାର୍ତ୍ତା ସେ କଥା ହୁଏତ ପରବର୍ତ୍ତୀ ମୁହୂର୍ତ୍ତ ସ୍ପଷ୍ଟ ହେବ। କିନ୍ତୁ ଯେ କୁହାଯାଉଥିଲା ଗୋଟେ ରାଜନୈତିକ ସମୀକ୍ଷକମାନେ ଆକଳନ କରୁଥିଲେ ହୁଏତ ଏଇ ନେତାମାନଙ୍କ ସହିତ ନବୀନ ପଟ୍ଟନାୟକ ଆଲୋଚନା କରିପାରନ୍ତି, ହୁଏତ ସେମାନେ କ'ଣ କହିବାକୁ ଚାହୁଁଛନ୍ତି ସେମାନଙ୍କଠୁ ବୁଝିବାକୁ ମଧ୍ୟ ଉଦ୍ୟମ କରିପାରନ୍ତି, କିନ୍ତୁ ତାହା ମଧ୍ୟ ଦେଖିବାକୁ ମିଳିନାହିଁ। କିନ୍ତୁ ସେହି ସମୟରେ ଯେତେବେଳେ ଏଭଳି କିଛି ଆକ୍ଟିଭିଟିଜ୍ ଚାଲିଛି ବାହାରେ, କିନ୍ତୁ ନବୀନ ନିବାସ ଆକ୍ଟିଭିଟିଜ୍ ହଠାତ୍ ବଢ଼ିଯାଇଛି। ଆଉ ସେହି ସମୟରେ ବିଧାୟକମାନଙ୍କୁ ଡାକି ନବୀନ ପଟ୍ଟନାୟକ ମଧ୍ୟ ଆଲୋଚନା କରୁଛନ୍ତି। ଆଉ ଆଲୋଚନା ସମୟରେ ଦେଖିବେ ନିର୍ବାଚନ ମଣ୍ଡଳୀ ସମ୍ପର୍କିତ ସମସ୍ୟା, ତୃଣମୂଳ ସ୍ତରରେ ସଂଗଠନ କିଭଳି ସୁଦୃଢ଼ ହେବ, ନବୀନ ପଟ୍ଟନାୟକ କିଛି ପରାମର୍ଶ ଦେଉଛନ୍ତି ଆଉ ନେତାମାନଙ୍କଠୁ ମଧ୍ୟ କିଛି ମତାମତ ମଧ୍ୟ ନେଉଛନ୍ତି। ଆଉ ତାକୁ ନେଇ ମଧ୍ୟ ଚର୍ଚ୍ଚା ହେବା ସ୍ୱାଭାବିକ, କାହିଁକି ଏଭଳି ନବୀନ ପଟ୍ଟନାୟକ ହଠାତ୍ ଏଭଳି ଆକ୍ଟିଭିଟିଜ୍ କରୁଛନ୍ତି ଆଉ ୟା ପଛରେ ଉଦ୍ଦେଶ୍ୟ କ'ଣ? ଆମେ ଯେମିତି ରାଜ୍ୟସଭା ମଧ୍ୟ କଥା କହିଲେ, ନବୀନଙ୍କ ସକ୍ସେସର କଥା କହିଲେ, ବାହାରେ ଗୋଟେ ପ୍ରକାର ମେଳି ହେଉଛି, ଆଗକୁ ମଧ୍ୟ ଦେଖିବେ ପଞ୍ଚାୟତ ନିର୍ବାଚନ ମଧ୍ୟ ରହୁଛି, ତାହା ପୂର୍ବରୁ କୁହାଯାଉଛି ନେତାମାନଙ୍କ ସହିତ ନବୀନ ପଟ୍ଟନାୟକ ଗୋଟେ ଏକ୍ସରସାଇଜ ଆରମ୍ଭ କରୁଛନ୍ତି, ଆଉ ଦଳକୁ କ'ଣ କରିବାକୁ ପଡ଼ିବ, ଆଉ ବିରୋଧୀ ଦଳ ଭାବେ ଯେଉଁ ଆଭିମୁଖ୍ୟ ବିଜୁ ଜନତା ଦଳ ନେଉଛି ସେଥିରେ ଆହୁରି କିଛି ରଣନୀତି ପରିବର୍ତ୍ତନ କରିବାକୁ ପଡ଼ିବ କି ନାହିଁ, ହୁଏତ ସେ କଥା ମଧ୍ୟ ଗୋଟେ ବିସ୍ତୃତ ଆଲୋଚନା ହେଇଥାଇପାରେ। କାରଣ ସବୁଗୁଡ଼ିକ ଗଣମାଧ୍ୟମ ସାମ୍ନାକୁ ଆସୁନି କିମ୍ବା ବିରୋଧୀ ଦଳ ନେତାଙ୍କ କାର୍ଯ୍ୟାଳୟ ପକ୍ଷରୁ ଯେ ଯାହା କୁହାଯାଉଛି ସେତିକି ଆଲୋଚନା ହେଇଥିବ ତାହା କେବେ ନୁହେଁ। କାରଣ ଯେତେବେଳେ ସୁପ୍ରିମୋଙ୍କ ସାମ୍ନାରେ ବିଧାୟକମାନେ ବସୁଛନ୍ତି ଅନେକ ଗୁଡ଼ିଏ ଦିଗକୁ ନେଇ ମଧ୍ୟ ଆଲୋଚନା ହେଉଥିବ। କିନ୍ତୁ ଯେତେବେଳେ ଏଇ ଯେଉଁ ବିଭିନ୍ନ ଦିଗକୁ ନେଇ ଗୋଟେ ପ୍ରକାର ଚର୍ଚ୍ଚା ଚାଲିଛି ଆଉ ସେଇ ସମୟରେ ଏ ବିଧାୟକମାନଙ୍କୁ ଡକାଯାଉଛି, ଆଉ ପର୍ଯ୍ୟାୟକ୍ରମେ ମଧ୍ୟ ସମସ୍ତ ବିଧାୟକମାନଙ୍କୁ 50 ବିଧାୟକମାନଙ୍କୁ ଡକାଯିବ, ଆଉ ଆଗକୁ ମଧ୍ୟ ବିଧାନସଭା ମଧ୍ୟ ବଜେଟ୍ ଅଧିବେଶନ ଆସିବ, ତା ପୂର୍ବରୁ ଏତେ ହଠାତ୍ ଏ ନବୀନ ନିବାସ ଯେତେବେଳେ ଆକ୍ଟିଭିଟିଜ୍ ବଢ଼ିଯାଇଛି ତାକୁ ନେଇ ଗୋଟେ ଭିନ୍ନ ଚର୍ଚ୍ଚା କୁହାଯାଉଛି। ଏଇ ଆଲୋଚନା ପରେ ନବୀନ ପଟ୍ଟନାୟକ ହୁଏତ କିଛି ବଡ଼ ଗୋଟେ ନିଷ୍ପତ୍ତି ନେଇପାରନ୍ତି, ଗୋଟେ ନିଷ୍କର୍ଷରେ ମଧ୍ୟ ପହଞ୍ଚି ପାରନ୍ତି। ଆଉ ଆଗରୁ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେଉଥିଲେ ସମସ୍ତେ ମାନି ଯାଉଥିଲେ, ଆଉ ଏବେ ବି ମଧ୍ୟ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେଉଛନ୍ତି ସମସ୍ତେ ମାନୁଛନ୍ତି, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ହୁଏତ ନବୀନ ପଟ୍ଟନାୟକ ଅନୁଭବ କରୁଛନ୍ତି କି ବର୍ତ୍ତମାନ ବିଜୁ ଜନତା ଦଳ ସରକାରରେ ନାହିଁ, ବର୍ତ୍ତମାନ ବିରୋଧୀ ଦଳରେ ବସିଛି, ତେଣୁ ସମସ୍ତଙ୍କର ମତାମତ ନେଇ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ହୁଏତ ସମସ୍ତଙ୍କର ମତାମତ ଜରୁରୀ ବୋଲି ସେ ମଧ୍ୟ ଅନୁଭବ କରୁଛନ୍ତି। ହୁଏତ କୁହାଯାଉଛି ଏଭଳି ଆଗକୁ କିଛି ବଡ଼ ନିଷ୍ପତ୍ତି ନବୀନ ପଟ୍ଟନାୟକ ନେଇପାରନ୍ତି, ତା ପୂର୍ବରୁ ଏ ନେତାମାନଙ୍କ ସହିତ ଆଲୋଚନା କରୁଛନ୍ତି ଆଉ ମତାମତ ମଧ୍ୟ ନେଉଛନ୍ତି। ହୁଏତ ଏଇ ଯେଉଁ ମତାମତ ଆଧାରରେ ଆଗାମୀ ସମୟରେ ନବୀନ ପଟ୍ଟନାୟକ ଗୋଟେ ନିଷ୍କର୍ଷରେ ପହଞ୍ଚିବେ ଆଉ ଆଗାମୀ ଦିନରେ ବିଜୁ ଜନତା ଦଳ କ୍ୟାମ୍ପରେ କିଛି ଗୋଟେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ ବୋଲି ସୂଚନା ମିଳୁଛି।